ଦୀର୍ଘ ସମୟ ବ୍ୟବଧାନ ପରେ ଆଜି ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ଆପଣମାନେ ଭାରତ ସମୟ ଅନୁଯାୟୀ ଦିନ 1:30ଟାରେ ମ୍ୟାଚ୍ ଦେଖିପାରିବେ। ଭାରତୀୟ ଦଳ ନିକଟରେ ଗତ ଟି20 ବିଶ୍ୱକପ୍ ହାରିବାର ପ୍ରତିଶୋଧ ନେବାକୁ ଭଲ ସୁବର୍ଣ୍ଣ ସୁଯୋଗ ରହିଛି। ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନିଜର ଶକ୍ତିଶାଳୀ 11 ଜଣକୁ ନେଇ ପଡ଼ିଆକୁ ଓହ୍ଲାଇବେ। ତେଣୁ ଦଳର ଅଧିନାୟକ ରୋହିତ ଶର୍ମା ପାକିସ୍ତାନ ବିପକ୍ଷରେ ଏହି 11 ଜଣ ଖେଳାଳିଙ୍କୁ ସୁଯୋଗ ଦେବେ। ଭାରତୀୟ ଦଳ ପାଇଁ ଓପନିଂ କରିବେ କେ ରାହୁଲ ଏବଂ ଅଧିନାୟକ ରୋହିତ ଶର୍ମା। ରାହୁଲ ଏବଂ ରୋହିତ ଶର୍ମା ଦୀର୍ଘ ସମୟ ଧରି ଭାରତ ଦଳ ପାଇଁ ଓପନିଂ କରିଛନ୍ତି ଏବଂ ସେଥିରେ ସଫଳ ମଧ୍ୟ ହୋଇପାରିଛନ୍ତି। 3 ନମ୍ବରରେ ଖେଳିବେ ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି। କୋହଲି ସର୍ବଦା ପାକିସ୍ତାନ ବିପକ୍ଷରେ ଭଲ ପ୍ରଦର୍ଶନ କରିଥାନ୍ତି। 4 ନମ୍ବରରେ ଖେଳିବେ ମିଷ୍ଟର 316 ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଭଲ ସମୟ ଦେଇ ଗତି କରୁଛନ୍ତି। 5 ନମ୍ବରରେ ଖେଳିବେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟା ଭାରତୀୟ ଦଳର ମେରୁଦଣ୍ଡ ଅଟନ୍ତି। 6 ନମ୍ବରରେ ଖେଳିବେ ୱିକେଟ୍ କିପର କିମ୍ବା ବେଷ୍ଟ ଫିନିସର ଦିନେଶ କାର୍ତ୍ତିକ। କାର୍ତ୍ତିକ ବର୍ତ୍ତମାନ ବିଶ୍ୱର ନମ୍ବର 1 ଫିନିସର। 7 ନମ୍ବରରେ ଖେଳିବେ ସ୍ପିନର ଅଲରାଉଣ୍ଡର ଅକ୍ଷର ପଟେଲ। ପାକିସ୍ତାନ ବିପକ୍ଷରେ ବୋଲିଂର ଦାୟିତ୍ୱ ସମ୍ଭାଳିବେ ଭୁବନେଶ୍ୱର କୁମାର, ମହମ୍ମଦ ସାମି, ହର୍ଷଦୀପ ସିଂ, ୟୁଜବେନ୍ଦ୍ର ଚହଲ।